ନ୍ୟାୟ ମିଳିବନି। ନ୍ୟାୟର ସେଇଦିନ ଭରସା ମୋର ଉଠିଗଲା ଯେଉଁଦିନ ଗୋଟେ ମାଆକୁ ତା ଶାଢ଼ୀକୁ ଟେକିକି ତାକୁ ଘୋଷାଡ଼ିକି ଯେଉଁ ଭଳିଆ ବାହାର କରାହେଲା। ସେଇଦିନ କାହାର ପାଟି ଖୋଲିଲାନି, କେହି କିଛି ସାମ୍ନାକୁ ଆସିକି କହିଲେନି। ସମସ୍ତେ କାଲି ତାମସା ଦେଖିକି ଆଜ୍ଞା ଚୁପ୍ ରହିଲେ। ଯେଉଁଦିନ ଆମକୁ ଘୋଷଡ଼ା ହେଲେ, ସେଇଠି ଆମେ ଯେଉଁମାନେ ବସିଥିଲୁ, ଲେଡ଼ିଜ୍ ମାନେ ବସିଥିଲୁ, ତାଙ୍କୁ ପୁଲିସ ଡ୍ରେସ୍ ଚିରିକି ଆଜ୍ଞା ନେଇଛି।
ଦେଖନ୍ତୁ, +3 ଛାତ୍ରୀ ରୁଚିକା ମହାନ୍ତି ଜୁଲାଇ 2 ତାରିଖ ଯେଉଁ ଆତ୍ମହତ୍ୟା କରିଥିଲେ, ଡେ ୱାନ୍ରୁ ଏ ଆନ୍ଦୋଳନକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତୀବ୍ର ଆକାର କରିଥିଲା। ମୁଁ ଯେଉଁଦିନ ଆତ୍ମହତ୍ୟା କଲି 2 ତାରିଖ, 3 ତାରିଖ ଦିନ କେମିତି ରୁଚିକା ମହାନ୍ତି ମରିଲେ, କାହିଁକି ମରିଲେ, ତା ପାଇଁ ମୁଁ ବସିଥିଲି, ବିଜେବି କଲେଜ ଗେଟ୍ ସାମ୍ନାରେ ବସିଥିଲି। କାହିଁକି ସେ ମରିଛନ୍ତି, ରିପୋର୍ଟ କ'ଣ ଅଛି, ଏଇ ଜିନିଷ ସହିତ ଆମେ ଆନ୍ଦୋଳନ କରିଥିଲୁ। ମୁଁ 11 ଦିନ ଉପବାସ ଅନଶନ ବସିଲା ପରେ ଏଠି ଡିସିପି ହୁଅନ୍ତୁ ବା ଏଠି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆମେ ଖାଲି ଭୁଆଁ ବୁଲେଇଲେ, ବୁଲେଇ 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 ରେଜଲ୍ଟଟା ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯେହେତୁ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଲକ୍ଷ ଲୋକ ଚାଲିକି ଆସିବେ, ଆଉ ସେ ରାଲିରେ ଆମେ ରୁଚିକା ମହାନ୍ତି ବି ପଏଣ୍ଟକୁ ଆଡ଼୍ କରୁଛୁ କି ରୁଚିକା ମହାନ୍ତି କେବେ ନ୍ୟାୟ ମିଳିବ। ସେଇଥିପାଇଁ କାଲି ଆମର ଯେହେତୁ ଆନ୍ଦୋଳନ ଅଛି, ଆଜି ସରକାର, ଆଜି ଚିଫ୍ ସେକ୍ରେଟାରୀ ଆଜି ଭୟଭୀତ ହେଇକି ଗୋଟିଏ ଜିନିଷ ବାହାରୁଛନ୍ତି। ଯଦି ଆଜି ମରିବାକୁ ଜୁଲାଇରୁ ମରିଲେଣି, ଆଜି ଆସି ଅକ୍ଟୋବର ହେଲାଣି, ଏତେ ଦିନ ହେଇଗଲାଣି, ଏତେ ମାସ ହେଇଗଲାଣି, କେଉଁଠି ଚିଫ୍ ସେକ୍ରେଟାରୀ ଶୋଇଥିଲେ? ଆଜି ତାଙ୍କୁ ନିଦ ଭାଙ୍ଗି ଦେଇଛନ୍ତି। ଯାହା ହଉ, ସେ ଯେଉଁ ଦେଇଛନ୍ତି 24 ଯେଉଁ ଦେଇଛନ୍ତି କି ଡିସିପି ଦେଇଛନ୍ତି, ଯେଉଁ ଲେଟର ଦେଇଛନ୍ତି କି ସେ ଷ୍ଟାଟସ୍ ଜାଣିବେ। ଆମେ ଚାହୁଁଛୁ ଯେଉଁମାନେ ଦୋଷୀ ଅଛନ୍ତି, ରିଏଲ୍ କଲ୍ପ୍ରିଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଭାବରେ ତାଙ୍କୁ ଗିରଫ କରାଯାଉ ଆଉ ରୁଚିକା ମହାନ୍ତି ନ୍ୟାୟ ମିଳୁ। ଦେଖନ୍ତୁ, ଯେହେତୁ ଆସନ୍ତାକାଲି ମୋର ପାଖାପାଖି ଲକ୍ଷେ ଲୋକ ଚାଲିବେ, ଯୁବ ଛାତ୍ରମାନେ ଚାଲିବେ, ସେଇଥିପାଇଁ ଆଜି ଚିଫ୍ ସେକ୍ରେଟାରୀ ଦେଖୁଛନ୍ତି କିଛି ନ ଦେବେ, ତାହେଲେ ଇଏ ଯେଉଁଦିନ ଆସି ଭୁବନେଶ୍ୱର ପହଞ୍ଚିବେ, ଏ ପ୍ରଥମ ପଚାରିବେ ରୁଚିକା ମହାନ୍ତି ଯେଉଁ ମଲା, ତାର ଆତ୍ମହତ୍ୟା ଏତେ ଦିନ ହେଇଗଲା, କ'ଣ ପାଇଁ ତାକୁ ନ୍ୟାୟ ଦେଇପାରିଲା ନାହିଁ? ସେଇଥିପାଇଁ ଭୟଭୀତ ହେଇକି ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଷ୍ଟାଟସ୍ ଦେଇଛନ୍ତି କି ତୁରନ୍ତ ତାଙ୍କୁ ରେଜଲ୍ଟ ଦରକାର, ସେଥିପାଇଁ ଦେଇଛନ୍ତି। ଆମେ ଚାହୁଁଛୁ ଯିଏ ଦୋଷୀ ସେ ସାମ୍ନାକୁ ଆସୁ ଆଉ ରୁଚିକା ମହାନ୍ତି ନ୍ୟାୟ ମିଳୁ।
ଗୋଟେ କଥା ପଚାରିବି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆଜି। ଆଜ୍ଞା, ଆପଣ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ଯେତେବେଳେ ରୁଚିକା ମାଆଙ୍କୁ ଅପଦସ୍ଥ କରାହେଲା, ଆମମାନଙ୍କୁ ହାତ ଗୋଡ଼ ଟାଣିକି ଯେତେବେଳେ ପୁଲିସ ନେଇକି ଗଲେ? ଆଉ ଆମେ ତ ସେଇଠି ବମ୍ ଲଗାଉନଥିଲୁ, ଆମେ ତ ସେଇଠି ବସିକି କିଛି ଅସୁବିଧା କରୁନଥିଲୁ କାହାର। ଯେତେବେଳେ ଆମେ ବସିକି ନ୍ୟାୟ ପାଇଁ ଦାବି ପାଇଁ ବସିଥିଲୁ, ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ କେଉଁଠି ଶୋଇଥିଲେ ଆଜ୍ଞା? ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବେ ମନେ ପଡ଼ୁଛି କି ଗୋଟେ ଲେଟରଟେ ବାହାର କାଲି ଦେଖିଲେ, ଯେହେତୁ ଚାଷୀ ଆନ୍ଦୋଳନଟା ଅଛି, ସେଇ କ୍ୱେଶ୍ଚିନ୍ର, ତାଙ୍କ କ୍ୱେଶ୍ଚିନ୍ର, ତାଙ୍କର ପ୍ରଶ୍ନର ଆଉ ଜବାବ ଦେଇପାରିବେ ନାହିଁ, ଆଉ ତାଙ୍କୁ ପାରିପାରିବେ ନାହିଁ। ପୁଲିସର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ବହୁତ ୱିକ୍, ଯାହାକୁ କହିବାକୁ ଗଲେ ବହୁତ ପୁଲିସ କାର୍ଯ୍ୟାନୁଷ୍ଠାନ କିଛି ନେଇନି। ତାକୁ ଲୁଚେଇବା ପାଇଁ, ସେଇ ଜିନିଷଟାକୁ କରିବା ପାଇଁ ନିଜ ମୁଣ୍ଡରୁ ଯେଉଁ ଅଳିଆ ଥିଲା, ନିଜ ମୁଣ୍ଡରୁ ଯେଉଁ ଟେନସନ୍ ଥିଲା, ତାକୁ ସାଇଡ଼୍ କରିଦେଲେ। ସାଇଡ଼୍ କରି ଗୋଟେ ଚିଠିଟେ ବାହାର କରିଦେଲେ। ଏଇ ଚିଠିଟା ମୁଁ ପଚାରୁଛି, ଆପଣ ସେଇଦିନ କାହିଁ ବାହାର କରିପାରିଲେନି ଯେତେବେଳେ ରୁଚିକା ମାଆକୁ ଘୋଷାଡ଼ିକି ଆପଣଙ୍କର ପ୍ରଶାସନ ଯେତେବେଳେ ଟାଣିକି ଘୋଷାଡ଼ିକି ନେଇକି ଗଲା, ସେଇଦିନ କାହିଁ ଏ ଚିଠିଟା ବାହାରିଲାନି? ମୁଁ ତ କାହିଁ ଦେଖିପାରିଲିନି। ଯେଉଁଦିନ ଆମକୁ ଘୋଷାଡ଼ିକି ଝିଅମାନଙ୍କର ଡ୍ରେସ୍ ଚିରା ହେଲା ପୁଲିସ ଡିପାର୍ଟମେଣ୍ଟ ତରଫରୁ, ସେଇଦିନ କାହିଁ ଆପଣ ଏଇ ଜିନିଷଟା ଦେଖେଇଲେନି? ସେଇଦିନ କାହିଁ ଗୋଟେ ଚିଠିଟା ବାହାର କଲେନି? ଆଜି ଆପଣ ଚିଠି ଆଜ୍ଞା ବାହାର କରୁଛନ୍ତି, କାଲି ଯେଉଁ ଅଛି ଆମର ଚାଷୀ ଆନ୍ଦୋଳନ ଅଛି, ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଆଉ ଜବାବ ଦେଇପାରିବେନି, ଦେଶର ଜନତା ଏମାନେ ଆମର ଯେଉଁ ଓଡ଼ିଶାବାସୀଙ୍କୁ ଆପଣ ମୁହଁ ଦେଖେଇ ପାରିବେନି ବୋଲି ଆଜି ତା ପ୍ରତିକ୍ରିୟାରେ ଆପଣ ଏଇ ଚିଠିଟାକୁ ବାହାର କରୁଛନ୍ତି। ଆପଣଙ୍କର କାର୍ଯ୍ୟ ଆପଣ କିଛି କରିନାହାନ୍ତି, ଏଇ ଜିନିଷଟାକୁ ଆଜ୍ଞା ସ୍ୱୀକାର କରନ୍ତୁ। ଆପଣ ଭୁଲ କରିଛନ୍ତି, ଏଇ ଜିନିଷଟାକୁ ସ୍ୱୀକାର କରନ୍ତୁ। ପୋଲିସ ଡିପାର୍ଟମେଣ୍ଟ ଭୁଲ କରିଛି, ସେଇଠି ଆମକୁ ଅପଦସ୍ଥ କଲା। କ'ଣ ନାରୀକୁ ଆପଣ ସୁରକ୍ଷା ଦେଉଛନ୍ତି? ନାରୀକୁ ଅପଦସ୍ଥ କଲା, ଗୋଟେ ମାଆକୁ ଅପଦସ୍ଥ କଲା, ଯେଉଁ ମା ତା ଝିଅ ହରେଇଛି ତାକୁ ଅପଦସ୍ଥ କଲା। ଏଇ ଜିନିଷଟାକୁ ଆଜ୍ଞା ସ୍ୱୀକାର କରନ୍ତୁ। ସେ ସ୍ୱୀକାର ପାଇଁ ସ୍ୱୀକାର କରିପାରୁନାହାନ୍ତି ବୋଲି ଗୋଟେ ଚିଠିଟେ ବାହାର କରିଦେଲେ ହେବନି ଆଜ୍ଞା। ଆଜ୍ଞା, ନ୍ୟାୟ ମିଳିବନି। ନ୍ୟାୟର ସେଇଦିନ ଭରସା ମୋର ଉଠିଗଲା ଯେଉଁଦିନ ଗୋଟେ ମାଆକୁ ତା ଶାଢ଼ୀକୁ ଟେକିକି ତାକୁ ଘୋଷାଡ଼ିକି ଯେଉଁ ଭଳିଆ ବାହାର କରାହେଲା। ସେଇଦିନ କାହାର ପାଟି ଖୋଲିଲାନି, କେହି କିଛି ସାମ୍ନାକୁ ଆସିକି କହିଲେନି। ସମସ୍ତେ କାଲି ତାମସା ଦେଖିକି ଆଜ୍ଞା ଚୁପ୍ ରହିଲେ। ଯେଉଁଦିନ ଆମକୁ ଘୋଷଡ଼ା ହେଲେ, ସେଇଠି ଆମେ ଯେଉଁମାନେ ବସିଥିଲୁ, ଲେଡ଼ିଜ୍ ମାନେ ବସିଥିଲୁ, ତାଙ୍କୁ ପୁଲିସ ଡ୍ରେସ୍ ଚିରିକି ଆଜ୍ଞା ନେଇଛି। ଯେଉଁଭଳିଆ ଅପଦସ୍ଥ କରୁଛନ୍ତି ନାରୀକୁ, ଆପଣ କ'ଣ ସୁରକ୍ଷା ଦେବେ? ପୁଲିସ ଡିପାର୍ଟମେଣ୍ଟ କ'ଣ ସୁରକ୍ଷା ଦେବ? ଡିପାର୍ଟମେଣ୍ଟାଲ ସୁରକ୍ଷା ଆଜ୍ଞା ନାହିଁ। ସୁରକ୍ଷା ଥିଲେ ନ୍ୟାୟ ଏପର୍ଯ୍ୟନ୍ତ ମିଳି ସାରିଥାନ୍ତା। ନ୍ୟାୟ ମିଳୁଛି ଆପଣଙ୍କର ଅକ୍ଷୟ ପରିଜା, ତାଙ୍କର ଏଫଆଇଆର, ତାଙ୍କୁ ଆଜ୍ଞା ନ୍ୟାୟ ମିଳିଗଲା। କାହିଁ ମିଳିଗଲା? କାହିଁକି ସେ ଗୋଟେ ତାଙ୍କର ଗୋଟେ ପୋଜିସନ୍ ଅଛି, ତାଙ୍କ ପାଖରେ ଆଜ୍ଞା ମାଲ ଅଛି। ରୁଚିକା ମା ପାଖରେ ମାଲ ଅଛି କି? ରୁଚିକା ବାପାଙ୍କ ପାଖରେ ମାଲ ଅଛି କି? ସେ ଗୋଟେ ପ୍ରଫେସର ଆଜ୍ଞା, ସେ କେତେ ପଇସା ଦେଇପାରିବେ ଡିପାର୍ଟମେଣ୍ଟକୁ? ଅକ୍ଷୟ ପରିଜା ଆଜ୍ଞା ଅଛନ୍ତି, ସେ ପ୍ରଷ୍ଟିଟ୍ୟୁସନକୁ ସପୋର୍ଟ କରୁଛନ୍ତି। ଅର୍ଚ୍ଚନା ନାଗ ସହିତ ଯାଇକି ବ୍ରାଇବ୍ ପଇସା ଦେଉଛନ୍ତି ତାଙ୍କୁ, ସେଥିପାଇଁ ତାଙ୍କୁ ମିଳିଗଲା ନ୍ୟାୟ। ସେଥିପାଇଁ ତାଙ୍କ ଏଫଆଇଆରକୁ ଆପଣ ଇମିଡ଼ିଏଟ୍ ରେସ୍ପଣ୍ଡ କଲେ। ବାକି ଗୋଟେ ନାରୀ ଯଦି ଯାଇକି ଗୋଟେ ଏଫଆଇଆର ଦେଉଛି, କାହା ସହିତ ଅସୁବିଧା ହେଉଛି, ସିଏ ଏଫଆଇଆର ଦେଉଛି ଆଜ୍ଞା, ତାକୁ ପ୍ରୋଟେକ୍ସନ୍ ପାଇଁ ଆମର ଡିପାର୍ଟମେଣ୍ଟ ନାହିଁ, ତାକୁ ପ୍ରୋଟେକ୍ସନ୍ ପାଇଁ ପୋଲିସ ନାହିଁ। ଅକ୍ଷୟ ପରିଜାଙ୍କୁ ପ୍ରୋଟେକ୍ସନ୍ ମିଳିଲା, ଅକ୍ଷୟ ପରିଜାଙ୍କୁ ପୋଲିସ ସାଙ୍ଗେ ସାଙ୍ଗେ ଗଲା। ସେ ତ ସେ ଅର୍ଚ୍ଚନା ନାଗ ଯଦି ତାଙ୍କୁ ବ୍ଲାକମେଲ୍ କରୁଥିଲା, ଅର୍ଚ୍ଚନା ନାଗ ଯଦି ତାଙ୍କୁ ବ୍ଲାକମେଲ୍ କଲା, ସେ କାହିଁ ପଇସା ଦେଉଥିଲେ?
ଦେଖନ୍ତୁ, ଦୀର୍ଘ 4 ମାସ ହେଲାଣି ଏଇ ରୁଚିକା ମହାନ୍ତି କେସ୍ ଯାହା ନ୍ୟୁଜ୍ ହାଇଲାଇଟ୍ ହେଲା, ସମସ୍ତେ ଆମର DCP sir Pratip Singh sir କହିଲେ କି ଆଉ ଆମେ ତଦନ୍ତ କରୁଛୁ।
ଆଚ୍ଛା, ଏଇ ତଦନ୍ତ ତଦନ୍ତ କହିକି 4 ମାସ ଗଡ଼େଇ ଦେଲେ, ଆଜି ପର୍ଯ୍ୟନ୍ତ ଆମେ ରିପୋର୍ଟ ପାଇଲୁନି। ଯେତେବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେତେବେଳେ ଗୋଟେ ରିପୋର୍ଟ ଦେଇଥିଲା କି ଆମେ ଅକ୍ଟୋବର 14 ତାରିଖ ଦିନ ଆମର ଚାଷୀ ଆନ୍ଦୋଳନ ବାହାରିବେ, ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଏବଂ ଛାତ୍ର ସଂଗଠନର ଆମର ଲକ୍ଷ ଲକ୍ଷ ଛାତ୍ର ସଂଗଠନ ମେମ୍ବରମାନେ ଯେତେବେଳେ ଆମେ ଗୋଟେ ଇଏ କରିବୁ, ଆନ୍ଦୋଳନ କରିବୁ ଚାଷୀମାନଙ୍କ ପାଇଁ ଏବଂ ଏଇ ନାରୀ ସମାଜ ସୁରକ୍ଷା ପାଇଁ ଏବଂ ରୁଚିକା ମହାନ୍ତିର ନ୍ୟାୟ ପାଇଁ। ଯେତେବେଳେ ଆମେ ଆଜି ହେଇଗଲା ଅକ୍ଟୋବର 13 ତାରିଖ, ଯେତେବେଳେ ଅକ୍ଟୋବର 14 ତାରିଖରେ ଆମେ ଯେହେତୁ ଆମେ ଡିକ୍ଲାରେସନ୍ ଦେଇଛୁ, 4 ମାସ ପରେ ଆଜି ସରକାରଙ୍କର ନିଦ ଭାଙ୍ଗିଲା। ଆଉ ଇଏ ଗୋଟେ ପ୍ରହସନ କରିବା ପାଇଁ ଚିଫ୍ ସେକ୍ରେଟାରୀ ଡିସିପିଙ୍କୁ ମେସେଜ୍ ଦେଇଛନ୍ତି କି ଲେଟର୍ ଦେଇଛନ୍ତି ଯେ ନାଇଁ, ରୁଚିକା ମହାନ୍ତିର କେସ୍ କ'ଣ ହେଲା, ମୋତେ ରିପୋର୍ଟ ଦିଅନ୍ତୁ। ଆଚ୍ଛା, କ'ଣ ଆଜି ପର୍ଯ୍ୟନ୍ତ କିଛି 4 ମାସ ହେଲାଣି ରିପୋର୍ଟ ମିଳୁନଥିଲା, ଏବେ ଗୋଟେ ଦିନ ପୂର୍ବରୁ ମିଳିଗଲା? ଇଏ ଖାଲି ପ୍ରହସନ। କାଲି ଯେତେବେଳେ ଆମର ଲୋକ, ଯେତେବେଳେ ସମସ୍ତେ ଚାଷୀ ଭାଇମାନେ ପ୍ରଶ୍ନ ପଚାରିବେ ଆଉ ସରକାରଙ୍କ ପାଖରେ କିଛି ଉତ୍ତର ଦେବାକୁ କିଛି ଉତ୍ତର ନଥିବ, ସେଥିପାଇଁ ଇଏ ଗୋଟେ ପ୍ରହସନ କରିବା ପାଇଁ କରିଛନ୍ତି। ହଁ, ନ୍ୟାୟ ମିଳିବ, ସେଥିପାଇଁ ନ୍ୟାୟ ମିଳିବା ଲାଗି ତ ଆମେ ଆନ୍ଦୋଳନ କରୁଛୁ। ଏ ସରକାର ତ ନ୍ୟାୟ ଦେବନି, ସେତିକି ନ୍ୟାୟ ନ୍ୟାୟ କହିକି ଯାହା ଯେତିକି ଦିନ ଗଡ଼େଇ ଦେଲା। କେମିତି ତ ଆମ ମୋ ମାଉସୀକୁ ଘୋଷାଡ଼ିକି ନେଇଥିଲେ, ଆମମାନଙ୍କୁ ଘୋଷାଡ଼ିକି ନେଇଥିଲେ ପୋଲିସ ମାନେ, ଆପଣମାନେ ତ ଓଡ଼ିଶା ସାରା ଓଡ଼ିଶାବାସୀମାନେ ଦେଖିଛନ୍ତି। ଆଉ ନ୍ୟାୟ ମିଳିବା କଥା ତ ଆମେ ଆଉ ସେତିକି ଗ୍ୟାରେଣ୍ଟି ଦେଇପାରୁନୁ। ଫିର୍ ବି କାଲି ସକାଳେ ଓଡ଼ିଶାରେ ଏଇଭଳି ଜିନିଷ ନ ହେଉ। ଆଉ ନାରୀ ନିର୍ଯାତନାରେ ତ ପ୍ରଥମ ହେଇଗଲା ଆମ ଓଡ଼ିଶା। କ'ଣ ହେଉଛି ଦେଖାଯାଉ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।